ସମ୍ ଯେଉଁ ଆମର ଆସେ ନା, sum of consecutive even number, ସେଇ ଟାଇପ୍ର। ମେଡ଼ିଆନ୍ ଭ୍ୟାଲ୍ୟୁର ଆସିଥିଲା, ପରସେଣ୍ଟେଜର ସାଲାରୀ ବେସ୍ଡ ଆସିଥିଲା, ପ୍ରଫିଟ୍ ଲସ୍ର ଆକ୍ଚୁଆଲ୍ ସେଲିଂ ପ୍ରାଇସ୍ ଆସିଥିଲା ଆଉ ଡିସକାଉଣ୍ଟ ବେସ୍। ଦେଖ, ସକ୍ସେସିଭ୍ ଡିସକାଉଣ୍ଟ ପ୍ରଫିଟ୍ ଲସ୍ରେ ନିହାତି ଆସୁଛି। ଯେଉଁମାନଙ୍କର କନସେପ୍ଟ କ୍ଲିଅର୍ ନାହିଁ, ଯାଇକି କନସେପ୍ଟ କ୍ଲିଅର୍ ହେଇଯାଆନ୍ତୁ। ତାପରେ ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟର ଆମାଉଣ୍ଟ ଇନକ୍ରିଜେସ୍ କ'ଣ ଆସିଛି କହିଲ? Amount increase in a certain year, ମାନେ ସପୋଜ 2000 ଅଛି, 3000 ହେଇଗଲା 5 ବର୍ଷରେ, ତ ଏମିତି ଟାଇପ୍ର। ତାପରେ ଦେଖ, ହାଫ୍ ଇୟରଲି ବେସ୍ଡ ଆସିଥିଲା କମ୍ପାଉଣ୍ଡ ଇଣ୍ଟରେଷ୍ଟଟା। ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସର ଆଭାରେଜ ସ୍ପିଡ୍ ପଚାରିଥିଲା, ହେଲା, ସେଇ ଟାଇପ୍ର ଆସିଥିଲା। ଟ୍ରେନ୍ ପ୍ରୋବ୍ଲେମର ଆସିଥିଲା, ବ୍ରିଜ୍ ଯେଉଁ କ୍ରସ୍ କରେ ସେଇ ଟାଇପ୍ର ଗୋଟେ ଆସିଥିଲା। ମାନେ ଏଇଟା ସବୁ ସିଫ୍ଟର କମ୍ବାଇନ୍ କରିକି କହୁଛି, ହେଲା, ପ୍ରପର୍ ଗୋଟେ ସିଫ୍ଟ କଥା ମୁଁ ଏଇଟା କହୁନି। ତାପରେ ପାର୍ଟନରସିପ୍ର ଦେଖିବାକୁ ମିଳିଥିଲା, ପାଇପ୍ ଆଣ୍ଡ ସିଷ୍ଟର୍ନର ବି ଆସିଥିଲା, ମିକ୍ସଚରର ଯେଉଁ ଆଡ଼୍ ହୁଏ, ଭ୍ୟାଲ୍ୟୁ ଆଡ଼୍ ହୁଏ, ସେଇ ଟାଇପ୍ର ବି ଆସିଥିଲା। ମାନେ ତୁମେ ଯଦି ଦେଖିବ ଓଭରାଲି, ତାପରେ proportional ratio, divisible base question, trigonometry, ମେନ୍ସୁରେସନ୍ର କ୍ୟୁବ୍ର part, ମାନେ ଗୋଟେ ବଡ଼ କ୍ୟୁବ୍ଟେ ଅଛି, ସେଇ ବଡ଼ କ୍ୟୁବ୍କୁ ବ୍ରେକ୍ କରିକି ଛୋଟ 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 ହେଇଯିବ, ତାପରେ ସେଇଟାର ଯେଉଁ ପଚାରିଦିଏ। ତାପରେ କୋନ୍ର ଯେଉଁ ସର୍ଫେସ୍ ଏରିଆ ଯେଉଁ ପଚାରିଥିଲା କୋନ୍ର, ହେଲା, ସେଇ ଟାଇପ୍ର ଗୋଟେ ଆସିଥିଲା। ଦେଖ, ଯଦି ଓଭରଅଲ୍ ତୁମେ ଦେଖିବ ମ୍ୟାଥ୍ର କ'ଣ କହିଲ, ମାନେ ଯେଉଁ ତିନିଟା ସିଫ୍ଟ ହେଉଛି ଦିନକୁ, ସବୁ ଟାଇପ୍ର କ୍ୱେଶ୍ଚନ୍ ସେ ଦେଉଛି, ତିନିଟାକ ସିଫ୍ଟ ସବୁକୁ କଭର୍ କରୁଛି ସେ। ତାପରେ ଦେଖ, ଜିଏସ୍ର ଦେଖ କ'ଣ ଆସିଥିଲା ଥାର୍ଡ଼ ସିଫ୍ଟ ପାଇଁ। କରେଣ୍ଟ ଆଫେୟାର ସବୁ ସିଫ୍ଟରେ 7ରୁ 8ଟା ଦେଖିବାକୁ ମିଳିଛି, ଯେଉଁଥିରେ କି ତୁମର 2023ର ଗୋଟେ ଓଡ଼ିଶା ବଜେଟ୍ କ୍ୱେଶ୍ଚନ୍ ପଚାରିଥିଲା, ବୋଧେ ଫାର୍ଷ୍ଟ ସିଫ୍ଟରେ ପଚାରିଥିଲା। ତାପରେ ଦେଖ, 5 lakh gifts for which scheme? ତ ଯେଉଁ ଅପସନ୍ ଅଛି ଚାରିଟା, ଏ ସ୍କିମ୍ଙ୍କ ନାଁ ଅଛି, ତ ଏ ଭିତରୁ କେଉଁ ସ୍କିମ୍ରେ 5 ଲକ୍ଷ ଟଙ୍କା ଦିଆଯାଏ ବୋଲି। ତାପରେ ୱେଦର ଫୋରକାଷ୍ଟିଂର ଗୋଟେ କରେଣ୍ଟ ଆଫେୟାରରୁ ଆସିଥିଲା। ବେଷ୍ଟ ପଞ୍ଚାୟତ ଆୱାର୍ଡ଼ କାହାକୁ, ମାନେ କେତେ ଟଙ୍କା ମନି ପ୍ରାଇଜ୍ ପଚାରିଥିଲା ନା କେଉଁ ପଞ୍ଚାୟତକୁ ନାଁ ପଚାରିଥିଲା, ଏମିତି ରିଲେଟେଡ୍ ଥିଲା ଗୋଟେ। ତାପରେ ପଦ୍ମଭୂଷଣ ଆୱାର୍ଡ଼ ଯେଉଁ ଅଛି, ସିନେମା ଫିଲ୍ଡରେ କି ଅଦର ଫିଲ୍ଡରେ ଅଛି, ତ ସେଇ ଫିଲ୍ଡ ଗୋଟେ ପଚାରିଥିଲା ପଦ୍ମଭୂଷଣ ଆୱାର୍ଡ଼ଟା 2025ର। ତାପରେ ଅପକମିଂ ସ୍ପୋର୍ଟ ହେଲ୍ଡ ପ୍ଲେସ୍, ହେଲା, ମାନେ ଯେଉଁ ଅପକମିଂ ଯେଉଁ ସ୍ପୋର୍ଟ ଅଛି ସେଇଟା କେଉଁ ଜାଗାରେ ହେବ, ତ ସେଇଟା ଗୋଟେ ପଚାରିଥିଲା 2026 ନା 25ରେ କେଉଁଠି ହେବ ବୋଲି। ତାପରେ ଦେଖ, ଏଆଇ ରିଲେଟେଡ୍ ଗୋଟେ କରେଣ୍ଟ ଆଫେୟାର କ୍ୱେଶ୍ଚନଟେ ଆସିଥିଲା, AI based, artificial intelligence base ଅଛି। ତାପରେ ଆଉ କ'ଣ ଆସିଥିଲା? By which name does the Brahmaputra in Bangladesh? ତ ବାଂଲାଦେଶରେ ବ୍ରହ୍ମପୁତ୍ର ରିଭରକୁ କ'ଣ କୁହାଯାଏ ବୋଲି କ୍ୱେଶ୍ଚନ୍ ଆସିଥିଲା। ତାପରେ ଆସିଥିଲା ବ୍ରହ୍ମପୁତ୍ର ଏଣ୍ଟର ଇଣ୍ଡିଆ, ମାନେ କେଉଁ ନାଁରେ ବ୍ରହ୍ମପୁତ୍ର ଇଣ୍ଡିଆକୁ ଏଣ୍ଟର କରିଥିଲା? ତ ଏଇଟା ହେଉଛି ଦିହାଙ୍ଗ, ଯେଉଁ ଆନ୍ସର୍ ହେଇଯିବ କ'ଣ ଦିହାଙ୍ଗ ବୋଲି। Major project built in river, ମହାନଦୀର ସମଥିଙ୍ଗ ଗୋଟେ କ'ଣ ଗୋଟେ, ମହାନଦୀ ନାହିଁ, ମାନେ ହୀରାକୁଦର କ'ଣ ଗୋଟେ ଆସିଥିଲା ଏମିତି, ସେଇଥିରେ କେଉଁ ରିଭରରେ ବିଲ୍ଡ ଅଛି ନା କ'ଣ ଗୋଟେ ଏମିତି ପଚାରିଥିଲା। ଦେନ୍ ଦେଖ, ଆସିଥିଲା ଆଉ କ'ଣ କ'ଣ ଦେଖ ଜିଏସ୍ର ମୁଁ କହିପାରିବି ଗ୍ରାମୀଣୀ ୱାର୍ଡ଼ ବେଦ, ଯେଉଁ ବେଦରେ ଯେଉଁ ଗ୍ରାମୀଣୀ ୱାର୍ଡ଼ଟା ଅଛି ତାର ଅର୍ଥ ପଚାରିଥିବ କି ତାର ଯେଉଁ କେତେବେଳେ ୟୁଜ୍ ହେଉଥିଲା ବୋଲି ପଚାରି ଦେଇଥିବ। ତାପରେ Utkal Tannery attain Mahatma Gandhi in which year? ତ ଉତ୍କଳ ଟେନେରୀ ଯେଉଁ ଅଛି ସେଇଟା ମହାତ୍ମା ଗାନ୍ଧୀ କେଉଁ ଇୟର୍ରେ ଆଟେଣ୍ଡ କରିଥିଲେ ବୋଲି ପଚାରିଥିଲା। 1925 ମସିହାରେ ଆଟେଣ୍ଡ କରିଥିଲେ। ଏଇଟା ବୋଧେ ଥର୍ଡ଼ ସିଫ୍ଟ, ନା ନା, ଥର୍ଡ଼ ନୁହେଁ, ସେକେଣ୍ଡ ନା ଥର୍ଡ଼ ଯେ ହେଇଥିବ। ତାପରେ ଦେଖ, fundamental right, Supreme Court related ଗୋଟେ କେସ୍ ଅଛି ଫଣ୍ଡାମେଣ୍ଟାଲ ରାଇଟ୍ ବେସ୍, ସେଇଟା ଗୋଟେ ଆସିଥିଲା ଏଇଥିରେ। ତାପରେ UT and state capture by treaty, ହେଲା, ମାନେ ଗୋଟେ ଟ୍ରିଟି ଦ୍ୱାରା ଯେଉଁ ୟୁଟି ଓ ଷ୍ଟେଟ୍ କ୍ୟାପଚର ହେଇକି ଯେଉଁ କେଉଁ ଟ୍ରିଟି ଦ୍ୱାରା ତାକୁ ଅଲଗା କରାହେଇଥିଲା, ସେମିତି ଟାଇପ୍ର କ୍ୱେଶ୍ଚେନ୍ ଆସିଥିଲା। ତାପରେ ଆସିଲା କି ସୁଭାଷ ଚନ୍ଦ୍ର ବୋଷ ଫର୍ମ ଗଭର୍ଣ୍ଣମେଣ୍ଟ। ତ ସୁଭାଷ ଚନ୍ଦ୍ର ବୋଷ ଯେଉଁ ଡିଫରେଣ୍ଟ ଟାଇପ୍ ଅଫ୍ ଗଭର୍ଣ୍ଣମେଣ୍ଟ ଯେଉଁ ଫର୍ମ କରିଥିଲେ, ତ ସେଇଥିରେ ଗୋଟେ ଆସିଥିଲା କି ନେମ୍ ବା ଇୟର୍, ମାନେ ଏମିତି ଟାଇପ୍ର ପଚାରିଥିଲା କି କେଉଁ ନାଁ ପଚାରିଥିବ କିମ୍ବା ତାର କେଉଁ ଇୟର୍ରେ ବୋଲି ପଚାରି ଦେଇଥିବ। ଯେମିତି ଫ୍ରି ଇଣ୍ଡିଆ କେତେ ମସିହାରେ କରିଥିଲେ ବୋଲି ପଚାରିଦେଲା ସୁଭାଷ ଚନ୍ଦ୍ର ବୋଷ, ତ ସେମିତି ଟାଇପ୍ର କ୍ୱେଶ୍ଚନ୍ ମାନେ ଆସିଥିଲା ଗୋଟେ। ଦେନ୍ ଆସିଥିଲା ଫରେଷ୍ଟ ସର୍ଭେ ରିପୋର୍ଟ ରିଲେଟେଡ୍ କ୍ୱେଶ୍ଚନ୍ ଆସିଥିଲା, ରେନଫଲ୍ ରିଲେଟେଡ୍ କ୍ୱେଶ୍ଚନ୍ ଆସିଥିଲା। ସୁପ୍ରିମକୋର୍ଟ 1973 ଇମ୍ପୋର୍ଟାଣ୍ଟ, ତ 1973 ମସିହାରେ ଗୋଟେ ସୁପ୍ରିମକୋର୍ଟ ଗୋଟେ ଇମ୍ପୋର୍ଟାଣ୍ଟ କେସ୍ଟେ ଫାଇଲ୍ ହେଇଥିଲା, ତ ସେଇଟା ପଚାରି ଦେଇଥିବ କି ସେ କେସ୍ ରିଲେଟେଡ୍ କିଛି ପଚାରି ଦେଇଥିବ। ଫିଜିକ୍ସର ଆସିଥିଲା ଏସ୍ଆଇ ୟୁନିଟ୍ଟେ ଆଉ ମେଜର ଆକ୍ଟ ପାଷ୍ଟ ଇୟର୍, ହେଲା, ମାନେ ମେଜର ଆକ୍ଟ ଗୁଡ଼ା ଅଛି ଯେଉଁ ରୋଲାଟ୍ ଆକ୍ଟ, ଏଜୁକେସନାଲ ଆକ୍ଟ, ତ ଏଇ ଆକ୍ଟ ମାନେ କେଉଁ ଇୟର୍ରେ ପାଷ୍ଟ ହେଇଛି ବୋଲି କ୍ୱେଶ୍ଚନ୍ଟି ତୁମକୁ ମିଳିଥିଲା।
ଠିକ୍ ଅଛି। ତ ଜିଏସ୍ର ଏମିତି ସବୁ ଥିଲା ଥର୍ଡ଼ ତିନିଟା ଯାକ ସିଫ୍ଟରେ। ରିଜନିଂରେ ଦେଖ, ସେମ୍ ପ୍ୟାଟର୍ନ, ମାନେ ସିଟିଂ ଆରେଞ୍ଜମେଣ୍ଟର ତିନି ଚାରି ନାହିଁ, ଚାରିରୁ ପାଞ୍ଚଟା କ୍ୱେଶ୍ଚନ୍ ସବୁ ସିଫ୍ଟରେ ରହୁଛି। ଚାରିରୁ ପାଞ୍ଚଟା ରହୁଛି। ରୋ ବେସ୍, ସାର୍କିଲ୍, ଟ୍ରାଏଙ୍ଗଲ୍, ମାନେ ସବୁ ଟାଇପ୍ର ଗୋଟେ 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 ଦେଉଛି। କାହିଁକି ନା ଗୋଟେ ଦେଇଦେବ ପଜଲ୍ ବା ସିଟିଂ ଆରେଞ୍ଜମେଣ୍ଟ, ଆଉ ସେଇଥିରେ ଗୋଟେ କ୍ୱେଶ୍ଚନ୍ ଥିବ। ତ ସେଥିପାଇଁ ପ୍ରାକ୍ଟିସ୍ ଟିକେ କର, ନହେଲେ ସେଇଥିରେ ତୁମର ଟାଇମ୍ ହିଁ ପଲେଇଯିବ ସବୁ। ତାପରେ sign interchange, plus minus, minus plus, A equal to plus, ଏମିତି sign interchange questions. Alpha numeric series, ମାନେ ଲେଫ୍ଟ ରାଇଟ୍ ଯେଉଁ alphabet, number series, sorry, alphabet, number, symbol ସବୁ ଯେଉଁ ଥାଏ, ସେଇଟାରୁ ଲେଫ୍ଟ ଆଡ଼ୁ 8 ହେଇକି ରାଇଟ୍ ଆଡ଼ୁ ଫିଫ୍ଥ କିଏ ରହିବ। ତ ଏଇଟା ଲେଫ୍ଟ ରାଇଟ୍ ଆଲଫା ନ୍ୟୁମେରିକ୍ ସିରିଜ୍ ଆସିଥିଲା। ଡିରେକ୍ସନର କ୍ୱେଶ୍ଚନ୍ ଦୁଇଟା ତିନିଟା ଆସିଥିଲା ଆଜି ଯାକ ସିଫ୍ଟରେ। ବ୍ଲଡ୍ ରିଲେସନ୍ ସିମ୍ପଲ୍ ଆସିଥିଲା ଦୁଇଟା କ୍ୱେଶ୍ଚନ୍। ମିସିଂ ନମ୍ବର ସିରିଜ୍ ଆସିଥିଲା। Odd one out number base ଥିଲା, ମାନେ ନମ୍ବର ଏଇଟା ଅଛି 1, 2, 3, 4, 5, ଏ ଭିତରୁ କେଉଁଟା ଅଡ୍ ହେବ, ଏମିତି ଟାଇପ୍ର ଆସିଥିଲା। କୋଡ଼ିଂ ଡିକୋଡ଼ିଂର ତ ଆସୁଛି, ସେଇଟା ଜାଣିଛ। ଷ୍ଟେଟମେଣ୍ଟ ଆଜମ୍ପସନ୍ ଆସିଥିଲା ଆଉ ସିଲକ୍ସର ବି କ୍ୱେଶ୍ଚନ୍ ଦେଖିବାକୁ ମିଳିଥିଲା ରିଜନିଂରେ। କ୍ଲିଅର? ଦେନ୍ ଆସ ଆମର ଇଂଲିଶକୁ। ଦେଖ, ଇଂଲିଶ ପେସେଜର ତିନି ଚାରିଟା କ୍ୱେଶ୍ଚନ୍ ଆସୁଛି। ଦେଖ, ପେସେଜର ଜେନେରାଲି କ'ଣ ପଚାରୁଛି କହିଲ? Tone, title, theme, ଏମିତି ଟାଇପ୍ର କ୍ୱେଶ୍ଚନ୍ ଗୋଟେ ପେସେଜରେ ତୁମେ ନିହାତି ପାଇବ। ହେଲା, ମୁଁ ତାର ଗୋଟେ ସର୍ଟ ଭିଡ଼ିଓଟେ ତୁମକୁ କରିକି ପଠେଇଦେବି। ତାପରେ ଦେଖ, ଫ୍ରେଜଲ୍ ଭର୍ବ ଅଣ୍ଡରଲାଇନ୍ ସେଣ୍ଟେନ୍ସ, ମାନେ ସେଣ୍ଟେନ୍ସ ଲେଖା ହେଇଛି, ସେଇଠି ଫ୍ରେଜଲ୍ ଭର୍ବ ଯେଉଁ ୱାର୍ଡ଼ ଅଛି ତାକୁ ଅଣ୍ଡରଲାଇନ୍ କରାହେଇଛି, ତାର ଫ୍ରେଜଲ୍ ଭର୍ବ ପଚାରିଥିବ, କିମ୍ବା ସେଇଠି ଫ୍ରେଜଲ୍ ଭର୍ବକୁ ଅଣ୍ଡରଲାଇନ୍ କରିଥିଲା, ତାର ମିନିଂ ପଚାରିଥିବ, ଏମିତି ଟାଇପ୍ର ଗୋଟେ ଥିଲା। ମିସପେଲ୍ ୱାର୍ଡ଼ ଆସିଥିଲା ରେଫରେନ୍ସର ଯେଉଁ ୱାର୍ଡ଼ର ମିସପେଲ୍ ଥିବ ସେଇଟାକୁ ଚେଞ୍ଜ କରିବା। ଟେନ୍ସର ଟ୍ରାନ୍ସଫର୍ମେସନ୍ ଆସୁଛି ସବୁ ସିଫ୍ଟରେ, ପାଷ୍ଟରୁ ଫ୍ୟୁଚର ଏମିତି। Active voice, passive voice, direct indirect speech ତ ସବୁବେଳେ ଆସୁଛି। ଆକ୍ଟିଭ୍ ଭଏସ୍, ପେସିଭ୍ ଭଏସ୍ ବି ଦୁଇଟା ତିନିଟା ସବୁବେଳେ ଆସୁଛି। ଦେନ୍ ଆଉ କ'ଣ ଇଂଲିଶର ଥିଲା ଦେଖ, ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ଥିଲା। ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ, ଯେଉଁ ସେଣ୍ଟେନ୍ସ ଯେଉଁ ପାର୍ଟ ଅଣ୍ଡରଲାଇନ୍ ହେଇକି ଥିବ ଇମ୍ପ୍ରୁଭମେଣ୍ଟ କରିବା। PQRS sentence ରିଆରେଞ୍ଜମେଣ୍ଟ ବି ଆସିଥିଲା। ତାପରେ ଆସିଥିଲା ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଆସିଥିଲା, a dead body one kept, ମାନେ ଯେଉଁ ଜାଗାରେ ଡେଡ୍ ବଡି ରଖାଯାଏ ତାକୁ କ'ଣ କୁହାଯାଏ ବୋଲି ୱାନ୍ ୱାର୍ଡ଼ ଆସିଲା, ମର୍ଗ୍ୟୁ ନା ସେଇଟା। ଇଡ଼ିୟମ୍ ଫ୍ରେଜ୍ ଆସିଥିଲା, the journey of a thousand miles begin with a single step। ହେଲା, ମାନେ କିଛି ଗୋଟେ ବଡ଼ ପାଇବାର ଆଶାରେ, ସେଇଟା ତାର ଅର୍ଥଟା ଏଇଟା ଇଡ଼ିୟମ୍ ଆସିଥିଲା। ତାପରେ ଦେଖ, ସ୍ପଟିଂ ଏରର, ଏରର ସ୍ପଟିଂ ଆସିଥିଲା। ଆର୍ଟିକିଲ୍ ପ୍ରିପୋଜିସନର କ୍ୱେଶ୍ଚନ୍ ଦେଖିବାକୁ ମିଳିଥିଲା, ଆର୍ଟିକିଲ୍ ଆଉ ପ୍ରିପୋଜିସନର ବି। ତାପରେ ଆସିଥିଲା ଦେଖ, କେଉଁ ସିଫ୍ଟରେ ତ କହିହେବନି କି ଆଣ୍ଟୋନିମ୍ ଓ ସିନୋନିମ୍ କଥା। ତ ଆଣ୍ଟୋନିମ୍ ଆସିଥିଲା, ଡିଷ୍ଟର୍ବାନ୍ସ ଗୋଟେ ଆସିଥିଲା, ଟ୍ରାନ୍ସପାରେଣ୍ଟ ଗୋଟେ ଆସିଥିଲା। ତାର ଆଣ୍ଟୋନିମ୍ ଦେଖ, ମୁଁ କହିଛି ନା ବାରମ୍ବାର, ସିନୋନିମ୍ ଆଣ୍ଟୋନିମ୍ କ୍ଲାସଟେ ଦେଇଛି, ସେଇଟାକୁ ତୁମେ ପଢ଼ିଦିଅ। ଏବେ ଆଜି ସକାଳେ ଜଷ୍ଟ ଦେଇଛି, ତ ସେଇଟା ପଢ଼ିଦିଅ, ସେଇଥିରୁ ତୁମେ କ୍ୱେଶ୍ଚନ୍ ପାଇବ। ସିମ୍ପଲ୍ ଜିନିଷ ଗୁଡ଼ା ସବୁ ହେଲା, ଯେଉଁଟା ମୁଁ ସିମ୍ପଲ୍ ଡିସ୍କସନ୍ କରାଉଛି ସେମିତି ସିମ୍ପଲ୍ ହିଁ ଆସୁଛି। ଡିଷ୍ଟର୍ବାନ୍ସର ଆଣ୍ଟୋନିମ୍ କାହିଁକି ଜାଣିବନି? ଟ୍ରାନ୍ସପାରେଣ୍ଟର ଆଣ୍ଟୋନିମ୍ କାହିଁକି ଜାଣିବନି? ଇଜି ଇଜି ୱାର୍ଡ଼ ଗୁଡ଼ା। ସିନୋନିମ୍ ବି ଦେଖ, କନଫିଡେଣ୍ଟର ସିନୋନିମ୍ ପଚାରିଛି, ହାଷ୍ଟିର ସିନୋନିମ୍। ହାଷ୍ଟି ମାନେ କ'ଣ? କ୍ୱିକଲି, ଜଲ୍ଦି, ହେଲା, ଶୀଘ୍ର। କନଫିଡେଣ୍ଟ ତ ଜାଣୁଛ, ବିଶ୍ୱାସ, ଯେଉଁ ଆତ୍ମବିଶ୍ୱାସଟା। ଡିଷ୍ଟର୍ବାନ୍ସ ଜାଣୁଛ, ଟ୍ରାନ୍ସପାରେଣ୍ଟ ଜାଣୁଛ, ତ ସବୁ ଜିନିଷ ଦେଖ, ଇଜି ଇଜି ଆଣ୍ଟୋନିମ୍, ସିନୋନିମ୍ ଏଇସବୁ ୱାର୍ଡ଼ ଗୁଡ଼ା ଆସିଥିଲା। କ୍ଲିଅର? ତାପରେ ଆସ, ତାପରେ ଦେଖ ଓଡ଼ିଆ। ଓଡ଼ିଆରେ ଅନୁଚ୍ଛେଦ ଆସିଥିଲା ଗୋଟେ, ଫୁଟବଲ ଖେଳକୁ ନେଇକି ଗୋଟେ ଅନୁଚ୍ଛେଦଟେ ଆସିଥିଲା। ତାପରେ ଆସିଲା ତଦ୍ଭବ ବିଭାଗର ତତ୍ସମ, ତଦ୍ଧିତ ଏଇ ଶବ୍ଦ ଗୁଡ଼ା ଆସିଥିଲା। ଅନୁବାଦର ଚାରିରୁ ପାଞ୍ଚଟା କ୍ୱେଶ୍ଚନ୍ ଆସିଥିଲା ନିହାତି। ତାପରେ ଦେଖ, ବର୍ଣ୍ଣ ଆଉ ଉଚ୍ଚାରଣର କ୍ୱେଶ୍ଚନ୍ ଗୋଟେ ବି ଦେଖିବାକୁ ମିଳିଥିଲା ଆଜି। ପ୍ରତ୍ୟୟର ବି ଆସିଥିଲା ଆଜି ପୁରା। ତାପରେ ବାକ୍ୟ ରୂପାନ୍ତର, ସରଳରୁ ଜଟିଳ କରିବ କିମ୍ବା ଜଟିଳ ଯୌଗିକ କିମ୍ବା ଯୌଗିକରୁ ସରଳ, ତ ଏମିତି ବାକ୍ୟ ରୂପାନ୍ତର ବି ଆସିଥିଲା। ଓକେ, ଦେନ୍ ଦେଖ, ଆସିଥିଲା ଆମର ସନ୍ଧି। ସନ୍ଧିର ଗୋଟେ ଆସିଥିଲା, ଶୁଦ୍ଧ ଶବ୍ଦ ବି ଆସିଥିଲା, ହେଲା, ଶୁଦ୍ଧ ଅଶୁଦ୍ଧ ସଂଶୋଧନ ଯେଉଁ। ପ୍ରତିଶବ୍ଦ ଆସିଥିଲା, ପ୍ରତିଶବ୍ଦ ଆସିଥିଲା। ଓକେ, ତାପରେ ଆସିଥିଲା ବିପରୀତ ଶବ୍ଦ, ବିପରୀତ ଶବ୍ଦ ବି ଆସିଥିଲା। ଆଉ ଆସିଥିଲା ଆମର ଦେଖ ରୂଢ଼ି ଲୋକବାଣୀ। ରୂଢ଼ି ଲୋକବାଣୀର କ୍ୱେଶ୍ଚନ୍ ଦୁଇରୁ ତିନିଟା ବା ତିନିଟାରୁ ଚାରିଟା ସବୁ ସିଫ୍ଟରେ ତୁମେ ପାଇଯିବ। କ୍ଲିଅର? ମାନେ ସବୁ ଟାଇପ୍ର ଆସିଛି। ଥର୍ଡ଼ ସିଫ୍ଟ, ମାନେ ତିନିଟା ଯାକ ସିଫ୍ଟ ଦେଖିଲେ ସେମ୍ ଟାଇପ୍ ଅଫ୍ କ୍ୱେଶ୍ଚନ୍ ସବୁ ଦେଖିବାକୁ ମିଳିଛି। ଇଜି ଟୁ ମଡରେଟ୍ ଲେଭେଲ୍ ରହୁଛି। ପିଲାମାନେ କହୁଛନ୍ତି କି ଷ୍ଟାର୍ଟିଂରୁ ମ୍ୟାଥଟା ଆମର ପ୍ରାୟତଃ 15 କ୍ରସ୍ କରୁଛନ୍ତି ପିଲାମାନେ।
15+ ହେଉଛି ସମସ୍ତଙ୍କର, ହେଲେ କିଏ ପୁରା 20ରୁ 20 କରିପାରୁନାହାନ୍ତି ମ୍ୟାଥରେ, ହେଲା। ଏଇଟା ହେଉଛି ମ୍ୟାଥର, କାହିଁକି ନା ଯେମିତି ହେଲେ ବି ଗୋଟେ ଦୁଇଟା କ୍ୱେଶ୍ଚନ୍ ନିହାତି ଛାଡ଼ିବାକୁ ପଡ଼ୁଛି, ଲେନ୍ଦି ଆସୁଛି, ଗୋଟେ ଗୋଟେ କ୍ୱେଶ୍ଚନ୍ ବୁଝି ବି ହେଉନି, ତ ସେଇ ଟାଇପ୍ର ଆସିଯାଉଛି। ତ ମ୍ୟାଥ୍ ପାଇଁ ତ ସେମିତି ଅଛି, ସେଇ ଗୋଟେ ଟପିକ୍ ଏରିଥମେଟିକ୍ର ସେଇ percentage, profit loss, discount base, ମିକ୍ସଚରର ଆଜି ଗୋଟେ ମିକ୍ସଚର ଆସିଥିଲା 4-5 ରେସିଓ ସହ। ତ ଏମିତି ସବୁ ଆସୁଛି ମ୍ୟାଥର ଏଇଟା। ତାପରେ ଦେଖ, ଜେନେରାଲ ଷ୍ଟଡିଜର ଆଜି ମୁଁ ଏକ୍ଜାକ୍ଟ କ୍ୱେଶ୍ଚନ୍ ଗୁଡ଼ା ମୁଁ ଲେଖିଦେଇଛି। ଯେମିତି ଦେଖ, କରେଣ୍ଟ ଆଫେୟାରରୁ ମୁଁ ଯଦି କହିବି 7ରୁ 8ଟା କ୍ୱେଶ୍ଚନ୍, 2024ର କରେଣ୍ଟ ଆଫେୟାରରୁ ବହୁତ କ୍ୱେଶ୍ଚନ୍ ଆଜି ଆସିଥିଲା। ଯେମିତି ମୁଁ କହିପାରିବି, ଦେଖ, UN Peace Keeping Day 2025 କେବେ ସେଲିବ୍ରେଟ୍ କରାଯାଏ? 29 ମେରେ। ତାର ଥିମ୍ କ'ଣ ଥିଲା? The future of peace keeping, ହେଲା। ଏଇଟା ହେଉଛି ତାର ଥିମ୍ଟା। ମୋତେ ଲାଗୁଛି ଯେଉଁ US piece keeping ଡେର 2025ର ଥିମ୍ଟା ପଚାରିଥିଲା ବୋଲି ଲାଗୁଛି, ଠିକ୍ ଅଛି। ତାପରେ ଦେଖ, largest cargo handling port 2024। ତ 2024ରେ ଯେଉଁ ଲାର୍ଜେଷ୍ଟ କାର୍ଗୋ ହ୍ୟାଣ୍ଡଲିଂ ପୋର୍ଟ ଇଣ୍ଡିଆର ଯଦି ମୁଁ କହିବି, ପାରାଦୀପ ପୋର୍ଟ। ଓଡ଼ିଶାରେ ଯେଉଁ ଅଛି ପାରାଦୀପ ପୋର୍ଟ ଇଣ୍ଡିଆର। ଆଉ ଯଦି କହିବା ଓଭରାଲି, ଯଦି କହିବା ଗ୍ଲୋବାଲି ଯଦି କହିବ ନା, ସଂଘାଇ ପୋର୍ଟ ହେବ ଚାଇନା, ଠିକ୍ ଅଛି। ତାପରେ ଦେଖ, ଆଉ କ'ଣ ଆସିଛି କରେଣ୍ଟ ଆଫେୟାର? ଯେମିତିକି ସ୍କିମ୍ ରିଲେଟେଡ୍ ମୁଁ କହୁଥିଲି, ସ୍କିମ୍ ରିଲେଟେଡ୍ କ୍ୱେଶ୍ଚନ୍ ତୁମକୁ ନିହାତି ପାଇବ, ସ୍କିମ୍ ଇନିସିଏଟିଭ୍ ଗୁଡ଼ା। ତ ଏଇଟା ମୁଁ ବାରମ୍ବାର କହିଥିଲି ପିଲାମାନଙ୍କୁ, ଯେଉଁ ବ୍ରହ୍ମାସ୍ତ୍ର ବୋଲି ଯେଉଁ କ୍ଲାସଟେ କରେଇଥିଲି, ସେଇଠି କହିଥିଲି 2 ଦିନ ଆଗରୁ। Scheme launch by Odisha government to boost dairy production. ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡାଏରୀ ପ୍ରଡକ୍ସନକୁ ବୁଷ୍ଟ କରିବା ପାଇଁ କେଉଁ ସ୍କିମ୍ ଲଞ୍ଚ କରିଥିଲା? ଏଇଟା ବୋଧେ 2024ରେ ଲଞ୍ଚ ହେଇଥିଲା ଏ ସ୍କିମ୍ଟା। 2024ର ସ୍କିମ୍ଟା ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ଏଇଟା ଲଞ୍ଚ କରା ହେଇଥିଲା। ତାପରେ resident of Bhubaneswar can receive government subsidy. ତ ଯେଉଁ ଭୁବନେଶ୍ୱରରେ ଯେଉଁ ରେସିଡେଣ୍ଟ ଅଛନ୍ତି ପିପୁଲ, ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ସବସିଡି ମିଳୁଛି, କେତେ ଆମାଉଣ୍ଟ ପଚାରିଥିଲା। ମୋତେ ଲାଗୁଛି ଯେଉଁ ରହୁଛନ୍ତି ହାଉସ୍ ରେଣ୍ଟ, ଏଇଟା ମାନେ ବୋଧେ 14ରୁ 50 ଲକ୍ଷ ଏମିତି କେତେ ମୋତେ ଲାଗୁଛି, ଟିକେ ମୋର ଜଣା ନାହିଁ। ତ ଏମିତି ଆସିଥିଲା ସବୁ ଜେନେରାଲ କରେଣ୍ଟ ଆଫେୟାରର, ଠିକ୍ ଅଛି। ତାପରେ ଦେଖ, ଆଉ କ'ଣ କ'ଣ କ୍ୱେଶ୍ଚନ୍ ଆସିଛି ଜେନେରାଲ ଷ୍ଟଡିଜର। First commercial airport of Odisha. ଓଡ଼ିଶାର ଫାଷ୍ଟ କମର୍ସିଆଲ ଏୟାରପୋର୍ଟ କ'ଣ? ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟଟା ଜାଣିଛ, ଭୁବନେଶ୍ୱରରେ ଅଛି। Real executive in a state. ଷ୍ଟେଟ୍ର real executive କିଏ? ଚିଫ୍ ମିନିଷ୍ଟର, ହେଲା। ଚିଫ୍ ମିନିଷ୍ଟର ସବୁ ଶାସନ ଚଲାନ୍ତି ନା। ତାପରେ ଉତ୍କଳ ଦୀପିକା ଯେଉଁ ନ୍ୟୁଜ୍ ପେପର ଅଛି ଓଡ଼ିଶା, ଆମ ଓଡ଼ିଶାର, ସେଇଟା ପଚାରିଥିଲା। ତାର ଫାଉଣ୍ଡର ପଚାରିଥିବ କିମ୍ବା ଇୟର ପଚାରିଥିବ, ତାର ରିଲେଟେଡ୍ କ୍ୱେଶ୍ଚନ୍ ଥିଲା। କଲେଜ ଆକ୍ଟ ରିଲେଟେଡ୍ କ୍ୱେଶ୍ଚନ୍ ଥିଲା। କାଲି ଏଜୁକେସନାଲ ଆକ୍ଟ ରିଲେଟେଡ୍ ଗୋଟେ କ୍ୱେଶ୍ଚନ୍ ମୁଁ କହିଥିଲି, ଆଜି କଲେଜ ଆକ୍ଟ ରିଲେଟେଡ୍ ଗୋଟେ କ୍ୱେଶ୍ଚନ୍ଟେ ଆସିଥିଲା। ତାପରେ ଦେଖ, ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ। ତ ସେଇ ସିଟିଜେନସିପ୍ ଯେଉଁ ଆମେଣ୍ଡମେଣ୍ଟ ଆକ୍ଟଟା କେଉଁ ସିଡ୍ୟୁଲ୍ ଅଣ୍ଡରରେ ଯାଉଛି? ତ ଥର୍ଡ ସିଡ୍ୟୁଲ୍ ଅଣ୍ଡରରେ ଯାଉଛି ଏଇଟା। Okay, then Indian citizenship 1962। ତ ଇଣ୍ଡିଆନ୍ ସିଟିଜେନସିପ୍ 1962 ଯେଉଁ ଅଛି, ସେଇଟା କେଉଁ, ମାନେ ଯେଉଁ 1962, ସେଇଟା କେଉଁ କେଉଁ ଷ୍ଟେଟ୍ ହେଇଥିଲା, ଏମିତି ଟାଇପ୍ର ଗୋଟେ ଅଛି ସେଇଟା, ମାନେ କ୍ୱେଶ୍ଚନ୍ଟେ ଅଛି, ମୁଁ ଟିକେ ଦେଖିନି ଠିକ୍ସେ। ପଣ୍ଡିଚେରୀ, କାରାଇକଲ, ମାହେ, ୟନମ, ଏମିତି ଟାଇପ୍ର ଅଛି ଜିନିଷ, ଏଇଟା ହେଇଯିବ। ଓକେ, ତାପରେ ପାର୍ଟିସନ୍ ଅଫ୍ ବେଙ୍ଗଲ ହେଇଥିଲା 1905ରେ, ଲର୍ଡ଼ କର୍ଜନଙ୍କ ଟାଇମ୍ରେ, ହେଲା, ଏଇ ତାଙ୍କ ଟାଇମ୍ରେ ହେଇଥିଲା। ତ ସେ ରିଲେଟେଡ୍ କ୍ୱେଶ୍ଚନ୍ ଗୋଟେ ଥିଲା, କ'ଣ ଗୋଟେ 1905 ମସିହାରେ ଲର୍ଡ଼ କର୍ଜନ କ'ଣ ଗୋଟେ ଏମିତି ଥିଲା। ତାପରେ ଦେଖ, South most region state name. ତ ସାଉଥ୍ ମୋଷ୍ଟ ଯେଉଁ ଅଛି ସାଉଥ୍ ଏରିଆରେ, ତ ସେ ଯେଉଁ ରିଲେଟେଡ୍ ଗୋଟେ ଷ୍ଟେଟ୍ଟେ ଆସିଥିଲା, କେଉଁଟା ସାଉଥ୍ ମୋଷ୍ଟ ଷ୍ଟେଟ୍ ଏମିତି ଥିବ, ସେମିତି ଟାଇପ୍ର ଆସିଥିଲା। ତାପରେ ଆସିଥିଲା କ'ଣ କହିଲ? Potwar Plateaus act as a water divided between the which two river? ତ ଯେଉଁ ପୋଟୱାର ପ୍ଲେଟସ୍ ଅଛି, ସେଇଟା ଯେଉଁ ୱାଟର ଡିଭାଇଡ୍ କରୁଛି କେଉଁ ଦୁଇଟା ରିଭର ମଧ୍ୟରେ? ମୋତେ ଲାଗୁଛି ଇଣ୍ଡସ୍ ଆଉ ଗଙ୍ଗା ବୋଧେ, ମୋତେ ଯାହା ଲାଗୁଛି, ଟିକେ ଦେଖିଦେବ ଆନ୍ସର। ତାପରେ ଆଉ କ'ଣ ଆସିଥିଲା ଦେଖ, ଇମ୍ପାକ୍ଟ ଅଫ୍ ଗ୍ଲୋବାଲାଇଜେସନ୍। ତ ଗ୍ଲୋବାଲାଇଜେସନକୁ ଇମ୍ପାକ୍ଟ, ଏ କ୍ୱେଶ୍ଚନଟା ବହୁତ ଥର ରିପିଟ୍ ହେଲାଣି, ତିନି ଚାରି ଥର ତ ରିପିଟ୍ ହେଲାଣି। ଇଣ୍ଟରାକ୍ସନ୍ ଆମଙ୍ଗ ଭେରିୟସ୍ ପିପୁଲ, ହେଲା, ଭେରିୟସ୍ ପିପୁଲ ନାହିଁ, ଭେରିୟସ୍ ପପୁଲେସନ୍, ସରି, ପପୁଲେସନ୍ ନା, ଭେରିୟସ୍ ପପୁଲେସନ୍। ତ ଏଇଟା ହେଉଛି ଇମ୍ପାକ୍ଟ ଅଫ୍ ଗ୍ଲୋବାଲାଇଜେସନ୍, ପପୁଲେସନ୍ ନା ପିପୁଲ ଚେକ୍ କରିଦେବ। ତାପରେ ଦେଖ, impact of minimum support price, MSP ଯାହାକି ଆମେ ସର୍ଟରେ କହୁଛେ, ତାର ଇମ୍ପାକ୍ଟ ପାଇଁ କ'ଣ ହୋଇଥାଏ? ଫୁଡ୍ ସିକ୍ୟୁରିଟି, ତାପରେ କହିପାରିବା ଆମର ଇଣ୍ଟରାକ୍ଟ ସିକ୍ୟୁରିଟି। ତ ଏମିତି ଟାଇପ୍ର ଅଛି ଜିନିଷ ଗୁଡ଼ା।
ତାପରେ ଦେଖ, ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର ରିଲେଟେଡ୍ କ୍ୱେଶ୍ଚନଟେ ଥିଲା, ଟ୍ରାଇବାଲ ଆଫେୟାର ମିନିଷ୍ଟର ରିଲେଟେଡ୍ କ୍ୱେଶ୍ଚନଟେ ଦେଖିବାକୁ ମିଳିଥିଲା। ଠିକ୍ ଅଛି। ତ ଜେନେରାଲ ଷ୍ଟଡିଜ୍ର ଏଇଟା ଦେଖ, ଏକ୍ଜାକ୍ଟ କ୍ୱେଶ୍ଚନ ଗୋଟେ ପୁରା ଏମିତି ଥିଲା, ମାନେ କେଉଁ ସିଫ୍ଟ କହିପାରିବିନି, ତିନିଟା ଯାକ ସିଫ୍ଟର ମିକ୍ସ ହେଇକି ଅଛି। ଦେନ୍ ଦେଖ, ଇଂଲିଶ କଥା ମୁଁ ଯଦି କହିବି, ଇଂଲିଶର ସେ ଗୋଟେ ଜିନିଷ ରହୁଛି, ମୁଁ ସବୁବେଳେ କହୁଛି ଯାହା ପେସେଜରୁ ତିନି ଚାରିଟା ଆସିବ ନିହାତି। ଟୋନ୍ ପଚାରୁଛି, ଥିମ୍ ପଚାରୁଛି, ଟାଇଟଲ୍ ପଚାରୁଛି, ଏଇଟା ଗୋଟେ ନିଶ୍ଚୟ ତୁମର ପଚାରିଥିବ ପେସେଜର କ୍ୱେଶ୍ଚନରେ। ଓକେ, ତାପରେ ଆକ୍ଟିଭ ପେସିଭରୁ ଗୋଟେ ଦୁଇଟା କ୍ୱେଶ୍ଚନ୍, ଡାଇରେକ୍ଟ ଇନଡାଇରେକ୍ଟରୁ ଗୋଟେ ଦୁଇଟା କ୍ୱେଶ୍ଚନ୍ ଆସିଥିଲା, ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନର ଆସିଥିଲା, ଇଡ଼ିୟମ୍ ଫ୍ରେଜ୍ ଆସିଥିଲା, ଟେନ୍ସର ଗୋଟେ ଦୁଇଟା, spelling test, sentence rearrangement PQRS ଟାଇପ୍ର ଆସୁଛି। ତାପରେ ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ, ଆଣ୍ଟୋନିମ୍ ସିନୋନିମ୍ ଆସିଛି। ତାପରେ ଦେଖ, ଓଡ଼ିଆ ବି ସେମ୍ ଜିନିଷ, ଅନୁଚ୍ଛେଦ, ଟ୍ରାନ୍ସଲେସନ୍ 4ରୁ 5ଟା, ବିପରୀତ ଶବ୍ଦ, ରୂଢ଼ି ଲୋକବାଣୀ, ଶବ୍ଦ ବିଭାଗ, ହେଲା, ଏମିତି ଟାଇପ୍ର ଆସୁଛି। ରିଜନିଂ ବି ସେ ଗୋଟେ ଜିନିଷ, କ'ଣ କହିବି ତ ଲେଖିନି ବେଶୀ କିଛି। Blood relation, coding decoding, affirmative series, sitting arrangement puzzle କଥା ମୁଁ ବାରମ୍ବାର କହିଛି, ଆଉ ଥରେ କହିଦେଉଛି। ସିଟିଂ ଆରେଞ୍ଜମେଣ୍ଟ ଦେଖ, ସପୋଜ ରୋ ଦେଇଦେଲା, ଛଅ ଜଣ ବସିଛନ୍ତି, ହେଲା, ଯେଉଁମାନେ ନୂଆ ପିଲା ସେମାନେ ଜାଣିଦିଅ ଟିକେ, ଛଅ ଜଣ ବସିଛନ୍ତି ତ ଏଇ ଦେଇଦେଇଥିବ, ଏଟାକୁ ତାଙ୍କୁ ଆରେଞ୍ଜ କରିବ, ଛଅ ଜଣ ବସିଛନ୍ତି ଆଉ ସେଇଥିର ଗୋଟେ କ୍ୱେଶ୍ଚନ୍ ପାଇବ। ତାପରେ ସାର୍କିଲ୍ ବେସ୍ରେ ଅଛନ୍ତି, ସପୋଜ ସାତ ଜଣ ସାର୍କିଲ୍ରେ ଅଛନ୍ତି, ତା ଭିତରୁ ଦେଇଦେବ ଆରେଞ୍ଜ କରିକି ଗୋଟେ କ୍ୱେଶ୍ଚନ୍ ପାଇବ। ଠିକ୍ ଅଛି। ତାପରେ ଆସିଗଲା, ସପୋଜ ପଚାରିଦେବ ସେଇଠି ର୍ୟାଙ୍କରେ ଅଛନ୍ତି, ଏମିତି ର୍ୟାଙ୍କରେ, ତ ସେ ର୍ୟାଙ୍କ ଥିବ, ର୍ୟାଙ୍କର ତାପରେ ଗୋଟେ କ୍ୱେଶ୍ଚନ୍। ତ ଏମିତି ସେଥିପାଇଁ ତମକୁ ମୁଁ ମଷ୍ଟ କହୁଛି କି ସିଟିଂ ଆରେଞ୍ଜମେଣ୍ଟ ଯେଉଁ ଅଛି ପଜଲଟା, ସେଇଟା ତମେ ପ୍ରାକ୍ଟିସ୍ ଟିକେ କର, କାହିଁକି ନା ସେଇ ଯେଉଁ ଗୋଟେ ଯେଉଁ ତିନି ଚାରି ଲାଇନ୍ର ଗୋଟେ କ୍ୱେଶ୍ଚନ୍ ଥିବ ଗୋଟେ ମାର୍କ ପାଇଁ, ସେଇଥିରେ ତମର ଯେଉଁ 4-5 ମିନିଟ୍ ଯଦି ୱେଷ୍ଟ କରିଦେଲ ତ ତମର ବହୁତ ଲସ୍ ଟାଇମ୍ ହେବ। ତ ସେଥିପାଇଁ ସିଟିଂ ଆରେଞ୍ଜମେଣ୍ଟ ଟିକେ ପ୍ରାକ୍ଟିସ୍ କର। ଯଦି ଦେଖ, ଗୋଟେ ମାର୍କ ପାଇଁ ଯଦି 4-5 ମିନିଟ୍ ତମେ ୱେଷ୍ଟ କରୁଛ ତ ମାନେ ବହୁତ ତମର ଟାଇମ୍ ମ୍ୟାନେଜ୍ କରିପାରିବନି। ତ ସେଥିପାଇଁ ମୁଁ କହୁଛି ବାରମ୍ବାର କି ପ୍ରାକ୍ଟିସ୍ ଟିକେ କରିଥାଅ ଯେ ଯେମିତି ସେଇ ଏକ୍ଜାମ୍ ତମର 2ରୁ 3 ମିନିଟ୍ ଭିତରେ ଯେମିତି ସାରିପାରିବ ଜିନିଷଟା, ହେଲା, ବେଶୀ ନାହିଁ, 2ରୁ 3 ମିନିଟ୍ ଭିତରେ ସରିଯିବ। ବେଶୀ ଯଦି ତମର ତ ବହୁତ ଯଦି ହେବିଟ୍ ଅଛି ତ 2 ମିନିଟ୍ ବି ଲାଗିଯିବ କ୍ୱେଶ୍ଚନ୍ ଆନ୍ସର୍ କରୁ କରୁ, ହେଲା, ମନେ ରଖ। ତ ପ୍ରାକ୍ଟିସ୍ ଟିକେ ନିହାତି କରିଥିବ, ଠିକ୍ ଅଛି। ତ ଏମିତି ଟାଇପ୍ର ସବୁ ଜାଣିଲ, ଆଜି କ୍ୱେଶ୍ଚନ୍ ଏମିତି ଥିଲା, ବେଶୀ କିଛି ଡିସ୍କସନ୍ କରିବାନି ଏମିତି, ଠିକ୍ ଅଛି। ତ ଏଇଟା ଥିଲା ଆଜି ସିଫ୍ଟର ସବୁ ଆନାଲାଇସିସ୍, ଠିକ୍ ଅଛି। ତାହେଲେ ମୁଁ ଭିଡ଼ିଓକୁ ଏଣ୍ଡ କରୁଛି, thank you. ବାରମ୍ବାର ଟିକେ କାଲକୁଲେଟିଭ୍ ଆସୁଛି ଆଉ ସେମ୍ ଟାଇପ୍ର କ୍ୱେଶ୍ଚନ୍ ଆସୁଛି, କିଛି ବି ନାହିଁ। ସେ ଆଲଜେବ୍ରା ସିମ୍ପ୍ଲିଫିକେସନ୍ 2ରୁ 3ଟା ଦେଖିବାକୁ ମିଳୁଛି, ଯେଉଁଟାକି ଟିକେ କାଲକୁଲେଟିଭ୍ କହୁଛନ୍ତି ପିଲାମାନେ। ସେଥିପାଇଁ ମ୍ୟାଥରେ ସମସ୍ତଙ୍କର ସ୍କୋରଟା କେତେ କହିଲ, 15+ ଜଷ୍ଟ କରିପାରୁଛନ୍ତି, ଯେମିତି ହେଲେ ତାଙ୍କୁ ଦୁଇ ତିନିଟା କ୍ୱେଶ୍ଚନ୍ ସ୍କିପ୍ କରିବାକୁ ପଡ଼ୁଛି ମ୍ୟାଥ୍ ପାଇଁ, ଠିକ୍ ଅଛି। ତାପରେ ପ୍ରଫିଟ୍ ଲସ୍ରୁ ସକ୍ସେସିଭ୍ ଡିସକାଉଣ୍ଟ, ମୁଁ ବାରମ୍ବାର କହୁଛି ସବୁବେଳେ, ସକ୍ସେସିଭ୍ ଡିସକାଉଣ୍ଟ ତୁମେ ଭଲସେ ପଢ଼ ଟିକେ। ଟାଇମ୍ ୱାର୍କର ୱେଜ୍ ବେସ୍ର ଗୋଟେ କ୍ୱେଶ୍ଚନ୍ ଦେଖିବାକୁ ମିଳିଥିଲା। ଇନକମ୍ପ୍ଲିଟ୍ ଟାଇପ୍ସ, ଇନକମ୍ପ୍ଲିଟ୍ ଟାଇପ୍ସ କେମିତି କହିଲ, ଆମେ ଯେଉଁ ମକ୍ ଟେଷ୍ଟରେ କରାଉଥିଲି କି ଆମର ଯେଉଁ ଥିଲା କ'ଣ କହିଲ, ଗୋଟେ କାମଟେ ଏ ଆଉ ବି ମିଶିକି କରିଛନ୍ତି, ତ ଏ ଏତେ ଦିନ କଲା, ତାପରେ ଯେଉଁ ବାକି କାମ ରହିଲା ବି କଲା, ସେମିତି ଟାଇପ୍ର। ତାପରେ ଏଜ୍ ପ୍ରୋବ୍ଲେମରୁ କ୍ୱେଶ୍ଚନ୍ ଦେଖିବାକୁ ମିଳିଥିଲା, ରେସିଓ ବେସ୍ଡ ଅନ୍ ପାର୍ଟନରସିପ୍, ତ ରେସିଓ ଆସିଥିଲା ପାର୍ଟନରସିପ୍ ବେସ୍ରେ। ତାପରେ ଦେଖ, ଏଭାରେଜର କ୍ୱେଶ୍ଚନ୍ ଦେଖିବାକୁ ମିଳିଥିଲା, ଏଭାରେଜର ନର୍ମାଲ ଆସୁଛି। ଏଭାରେଜର କେମିତି ଟାଇପ୍ର କ୍ୱେଶ୍ଚନ୍ ଆସୁଛି କହିଲ, ଏଭାରେଜର ଆମର କହିବା ଯଦି ମୁଁ ସପୋଜ ନମ୍ବରର ବେଶୀ ଦେଉଛି, କ'ଣ କହିଲ, ନମ୍ବର ଅଫ୍ ଅବଜରଭେସନ୍, ଏମିତି ଟାଇପ୍ର ଏଭାରେଜର ବେଶୀ ଦେଉଛି, ନା କି ଆମର ଯେଉଁ କ୍ରିକେଟ୍ ଅଛି, ଟେମ୍ପରେଚର ଅଛି, ଡେସ୍ ଅଛି, ତ ଏ ଟାଇପ୍ର ବେଶୀ ନାହିଁ, ନମ୍ବରର ବେଶୀ ଦେଉଛି ଏଭାରେଜର କ୍ୱେଶ୍ଚନ୍। କମ୍ପାଉଣ୍ଡ ଇଣ୍ଟରେଷ୍ଟ ଗୋଟେ ଦେଖିବାକୁ ମିଳିଥିଲା, କେଉଁ ସିଫ୍ଟ ଗୋଟେ ମନେ ପଡ଼ୁନି, ହାଫ୍ ଇୟରଲି ଗୋଟେ ଦେଇଥିଲା, ଆଜି ବି ହାଫ୍ ଇୟରଲି ପ୍ରାୟ ଦିନ ସବୁଦିନ ଦେଉଛି। ପିଲାମାନେ କହୁଛନ୍ତି ମ୍ୟାଥର ଏକ୍ଜାକ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବାକୁ, ତ ତୁମେ ଚିନ୍ତା କରନି, କାଲି ନହେଲେ ପରଦିନ, କାଲି ନୁହେଁ ପରଦିନ ଆମେ ଗୋଟେ କ'ଣ କରିବା କହିଲ, କାଲି ତ ହେଇପାରିବନି, ପରଦିନ ମୁଁ ଟ୍ରାଏ କରୁଛି ମ୍ୟାଥ୍ ଯେଉଁ ଯେମିତି ଟାଇପ୍ର କ୍ୱେଶ୍ଚନ୍ ଆସୁଛି ଏକ୍ଜାମ୍ରେ ସେଇ ଟାଇପ୍ର କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା ମ୍ୟାଥର କିଛି। ତ ମୁଁ ପରଦିନ ସେ କ୍ଲାସ୍ ଗୋଟେ ନେଇକି ଆସିବି, ଆଗକୁ ଯାହାର ବି ଏକ୍ଜାମ୍ ଅଛି ବହୁତ ହେଲ୍ପଫୁଲ୍ ହେବ ତା ପାଇଁ, ଠିକ୍ ଅଛି, ତୁମେ ଚିନ୍ତା କରନି। ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସର କ୍ୱେଶ୍ଚନ୍ ଦେଖିବାକୁ ମିଳୁଛି, ପ୍ରାୟତଃ ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସରେ ଟ୍ରେନ୍ ଆସିଯାଉଛି, ତ ଟ୍ରେନ୍ ଟାଇପ୍ର ଆସିଯାଉଛି। ପାଇପ୍ ସିଷ୍ଟମର question close after some time, ହେଲା, ମାନେ ଦୁଇଟା ପାଇପ୍ ଅଛନ୍ତି, ତ ବି କିଛି ସମୟ ପରେ କ୍ଲୋଜ୍ ହେଇଗଲା, ତାପରେ ଯେଉଁ ବାକି ରହିଲା ଏ କେତେ ଟାଇମ୍ରେ ଫିଲ୍ କରେ, ସେ ଟାଇପ୍ର ପାଇପ୍ ସିଷ୍ଟମ କ୍ୱେଶ୍ଚନ୍ ଆସୁଛି। ତାପରେ ବୋଟ୍ ଷ୍ଟ୍ରିମ୍ର କ୍ୱେଶ୍ଚନ୍ ନର୍ମାଲ ଦେଉଛି, ଫର୍ମୁଲା ମନେ ରଖ ହେଇଯିବ, ହେଲା। ବୋଟ୍ ଫର୍ମୁଲା, ଯେଉଁଠି ବୋଟ୍ ଫର୍ମୁଲା କ'ଣ, down stream plus up stream by 2, ଏଇଟା ହେଲା ବୋଟ୍ର ଫର୍ମୁଲା।
କରେଣ୍ଟର formula downstream minus upstream divide by two। ଏଇଟା ହେଲା କରେଣ୍ଟ ବାହାର କରିବା ଫର୍ମୁଲା। ଆଉ ତାପରେ ଯଦି ଡାଉନଷ୍ଟ୍ରିମ୍ ସ୍ପିଡ୍ ବାହାର କରିବାର ଅଛି, ତ ବୋଟ୍ ପ୍ଲସ୍ କରେଣ୍ଟ କରିଲେ ଡାଉନଷ୍ଟ୍ରିମ୍ ସ୍ପିଡ୍ ବାହାରିବ। ଅପଷ୍ଟ୍ରିମ୍ ବାହାର କରିବାର ହେଲେ ବୋଟ୍ ମାଇନସ୍ କରେଣ୍ଟ କଲେ ଅପଷ୍ଟ୍ରିମ୍ ସ୍ପିଡ୍ ବାହାର କରିପାରିବ। ଠିକ୍ ଅଛି। ଟ୍ରାଇଗୋନୋମେଟ୍ରିର କ୍ୱେଶ୍ଚନ୍ ଆଜି ଦେଖିବାକୁ ମିଳିଥିଲା, ହେଲା। ସେକେଣ୍ଡ ଫର୍ଷ୍ଟ ସିଫ୍ଟରେ ଟିକେ ଦୁଇ ତିନିଟା ଅଧିକା କ୍ୱେଶ୍ଚନ୍ ଦେଇଦେଇଥିଲା, ବେସ୍ଡ ଅନ୍ ଭ୍ୟାଲ୍ୟୁ ଓନ୍ଲି। ଦେଖ, ଟ୍ରାଇଗୋନୋମେଟ୍ରି ଯେଉଁ କ୍ୱେଶ୍ଚନ୍ ଆସୁଛି, ନର୍ମାଲ ଆସୁଛି, କେବଳ ତୁମେ ଭ୍ୟାଲ୍ୟୁ ପୁଟ୍ କରିବ। ସପୋଜ ମୁଁ ପଚାରିଦେଲି କି ସାଇନ୍ 30 ଡିଗ୍ରୀର ଭ୍ୟାଲ୍ୟୁ କେତେ, ସେମିତି ନର୍ମାଲ ପୁଟ୍ କରିଦେବ, ଏତିକି ଜଷ୍ଟ ଆସୁଛି। ଜିଓମେଟ୍ରିର ଇନର ସାର୍କିଲ୍ ବେସ୍ ଯେଉଁ ଆଇସୋସ୍କେଲ୍ ଥାଏ ନା, ମାନେ ଗୋଟେ ସାର୍କିଲ୍ ଭିତରେ ଆଉ ଗୋଟେ ସାର୍କିଲ୍ ଥିବ ଜିଓମେଟ୍ରିର, ଆଉ ସେଇଠି ଗୋଟେ ଏମିତି ଟ୍ରାଇଙ୍ଗିଲ୍ ହେଇକି ଥାଏ, ଯେଉଁ ଏମିତି ଟାଇପ୍ର ଡ୍ର ଥାଏ, ଡାଇଗ୍ରାମଟା ଏମିତି ଥିବ, ଏମିତି ହେଇକି ଡ୍ର ଥାଏ, ତ ସେଇ ଟାଇପ୍ର କ୍ୱେଶ୍ଚନ୍ ଆସୁଥିଲା, ହେଲା। ତାପରେ ତ ଏଇଟା ଥିଲା ମ୍ୟାଥର। ଜିକେ ଦେଖ, ଜିକେ ମୁଁ କ'ଣ ଆସିଛି ଏକ୍ଜାକ୍ଟ କ୍ୱେଶ୍ଚନ୍ ତୁମକୁ କହିଦେଉଛି, ମୋତେ ପିଲାମାନେ ସେଣ୍ଡ କରିଥିଲେ। ଯେମିତିକି କରେଣ୍ଟ ଆଫେୟାରର 8ରୁ 9ଟା କ୍ୱେଶ୍ଚନ୍ କରେଣ୍ଟ ଆଫେୟାରରୁ ଆସୁଛି। ବେଶୀ କରେଣ୍ଟ ଆଫେୟାର ତ ଦେଉଛି, ସମସ୍ତେ ଜାଣିଛ। 2025ର ଗୋଟେ ପଚାରିଥିଲା, ଗୋଟେ ବୁକ୍କୁ ନେଇକି ଗୋଟେ ମୁଭିଟେ ହେଇଥିଲା, ସେ ବୁକ୍ ବା ମୁଭିରୁ ଗୋଟେ ବୁକ୍ଟେ ହେଇଛି, ସେମିତି ଟାଇପ୍ର ଗୋଟେ ହେଇଛି 2025ର, ତ ସେଇଟା ପଚାରିଥିଲା କ୍ୱେଶ୍ଚନ୍। ତାପରେ ପଚାରିଛି, who receive the Kuwait highest civilian award? କାହିଁକିନା କୁୱେତର ଯେଉଁ ହାଇଏଷ୍ଟ ସିଭିଲିୟନର ଆୱାର୍ଡ଼ର ନାଁ ଟିକେ ଭଲ ନାଁଟି ନା, ମୁବାରକ, ହେଲା, ମୁବାରକ। ତ ସେଇଟା କାହାକୁ ମିଳିଛି, ହେଲା, ମାନେ ପ୍ରେସିଡେଣ୍ଟ କିମ୍ବା ପ୍ରାଇମ୍ ମିନିଷ୍ଟର ମୋଦିଙ୍କୁ ମିଳିଥିବ, ତ ସେଇଟା ପଚାରିଥିଲା। ତାପରେ ପଚାରିଲା ୟୁନିୟନ ବା ଓଡ଼ିଶା ବଜେଟ୍ ଫଣ୍ଡ ଏଲୋକେସନର କ୍ୱେଶ୍ଚନ୍ ଆସିଲା। ଦେଖ, ବଜେଟ୍ର ଯେଉଁ ଫଣ୍ଡ ଏଲୋକେସନ୍ ବାରମ୍ବାର କହୁଛି, ଏକ୍ଜାମ୍ରେ ବାରମ୍ବାର ଆସୁଛି, ପିଲାମାନଙ୍କୁ ମୁଁ କହିଛି। 2023ର ଏଗ୍ରିକଲଚର ରିଲେଟେଡ଼ ଗୋଟେ କ୍ୱେଶ୍ଚନ୍ଟେ ଦେଇଥିଲା, ଓକେ। କାହିଁକିନା ଦେଖ, ଯେଉଁ କ୍ୱେଶ୍ଚନ୍ଟା ତୁମର ସପୋଜ 2021ର ବି ହେଇଥିଲେ କରେଣ୍ଟ ଆଫେୟାରଟା, ସେଇଟା ଯଦି ଷ୍ଟାଟିକ୍ ହେଇଯାଇଛି, ମନେକର ଫାର୍ଷ୍ଟ ଟାଇମ୍ ପାଇଁ ହେଇଥିଲା ଜିନିଷଟେ 2020ରେ, ତ ସେଇଟା ତୁମର ଷ୍ଟାଟିକ୍ରେ ଚାଲିଯିବ। ତ ସେଇଟା କରେଣ୍ଟ ଆଫେୟାର ପିଲାମାନେ କହିଦେଉଛନ୍ତି, ହେଲେ ସେଇଟା ଷ୍ଟାଟିକ୍ରେ ଚାଲିଯିବ, ତ ସେମିତି ଟାଇପ୍ର ଦେଉଛି, ହେଲା। ତାପରେ ଦେଖ, ଡିଫେନ୍ସ ରିଲେଟେଡ୍ କ୍ୱେଶ୍ଚନ୍ ଆସିଥିଲା। ସ୍କିମ୍ ଆସୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କିମ୍ ଗୁଡ଼ା ଆସୁଛି। ଯେମିତିକି ଆସିଥିଲା ଗୋଟେ କ'ଣ କହିଲ, ଉନ୍ନତ ଭାରତ ଅଭିଯାନ ରିଲେଟେଡ୍ ଗୋଟେ ଆସିଥିଲା, ହେଲା। ଉନ୍ନତ ଭାରତ ଅଭିଯାନ ରିଲେଟେଡ୍ ମାନେ କେତେଟା ଡିଷ୍ଟ୍ରିକ୍ଟ କଭର କରିଛି ନା କେତେ ଓଡ଼ିଶାର, ସେଇଟା ଯେଉଁ ଏଇ ଯେଉଁ ସ୍କିମ୍ ଆସିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଏଇ ଟାଇପ୍ର ଗୋଟେ ଆସିଥିଲା କି କେତେଟା ଡିଷ୍ଟ୍ରିକ୍ଟ କଭର କରୁଛି। ତାପରେ ଆସିଥିଲା କି APPMJAY is a implement under, ମାନେ ଏଇ ଯେଉଁ ସ୍କିମ୍ଟା ଅଛି, ହେଲା, ଏଇ ଯେଉଁ ଅଛି ଆପ୍ତା କ'ଣ ହେଇଥିବ, ତାର ଫୁଲ୍ ଫର୍ମଟା ମୋର ଟିକେ ମନେ ନାହିଁ, ତ ସେଇଟା କେଉଁ ମିନିଷ୍ଟ୍ରି ଅଣ୍ଡରରେ ଯାଉଛି? ତ ଏଇଟା Ministry of Health and Family Welfare ଅଣ୍ଡରରେ ଯାଉଛି। ତାପରେ ଦେଖ, 2024ର ଇକୋନୋମିକ୍ସ ସର୍ଭେର କ୍ୱେଶ୍ଚନ୍ ଆସିଥିଲା। ବାରମ୍ବାର କହୁଛି, 2024-25 ଦେଖିଥାଅ। ଦେନ୍ ଦେଖ, ଆଉ କ'ଣ କ'ଣ ଆସିଥିଲା। ଦେଖ, କରେଣ୍ଟ ଆଫେୟାର ଏମିତି ଟାଇପ୍ର ଆସିଥିଲା। ତାପରେ କ'ଣ ଆସିଥିଲା ଦେଖ, ଜେନେରାଲ ଷ୍ଟଡିଜ୍ର Biobituminous road in India related to where made or where made? ତ ବାୟୋବିଟୁମିନସ୍ ରୋଡ଼ ଯେଉଁ ଇଣ୍ଡିଆରେ ହେଇଛି, ତ ଫାଷ୍ଟ ହେଇଛି ଯେଉଁ ଆମର କେଉଁଠି କି ମେଘାଳୟ ନା କେଉଁଠି ଗୋଟେ, ମେଘାଳୟ ନାହିଁ, କେଉଁଠି ଗୋଟେ ଏମିତି ହେଇଛି। ତ ସେଇଟା ମାନେ କାହିଁକି ତିଆରି ହେଇଛି ପଚାରିଥିଲା, କିମ୍ବା କେଉଁ ଜାଗାରେ ବୋଲି ଗୋଟେ ପଚାରିଥିଲା, ସେମିତି ଟାଇପ୍ର କ୍ୱେଶ୍ଚନ୍ଟେ ଆସିଥିଲା। ତାପରେ କ'ଣ ଆସିଥିଲା ଦେଖ, Indian state bordering Bangladesh। ତ ଇଣ୍ଡିଆନ୍ ଯେଉଁ ବାଂଲାଦେଶ ସହ ଇଣ୍ଡିଆର କେତେଟା ଷ୍ଟେଟ୍ ପଚାରିଥିବ, କିମ୍ବା କେଉଁ ଷ୍ଟେଟ୍ ଭିତରୁ ବର୍ଡ଼ର ସେୟାର କରୁଛି ପଚାରିଥିବ। ତ କେଉଁ କେଉଁଟା ସେୟାର କରୁଛି ଦେଖ, ଆସାମ, ୱେଷ୍ଟବେଙ୍ଗଲ, ମେଘାଳୟ, ତ୍ରିପୁରା, ମିଜୋରାମ, ଏଇସବୁ ବାଂଲାଦେଶ ସହ ବର୍ଡ଼ର ସେୟାର କରୁଛନ୍ତି। କ୍ଲିଅର? ତ ଏଇସବୁ ବର୍ଡ଼ର ସେୟାର କରୁଛନ୍ତି, ତ ସେଇଟା ପଚାରିଥିଲା। ତ ମନେକର ଏଇଠି ପଚାରିଥିବ କି ଯେଉଁ ଦେଇଥିବ ଅପସନ୍, ଚାରିଟା ଷ୍ଟେଟ୍ ଦେଇଦେଇଥିବ, ଏ ଭିତରୁ କେଉଁ ଷ୍ଟେଟ୍ ସେୟାର କରୁଛି ଏମିତି ପଚାରିଥିବ। ଯେଉଁ ଟୋଟାଲ୍ କେତେଟା, ପାଞ୍ଚଟା ଷ୍ଟେଟ୍ କରୁଛନ୍ତି ନା, ତ ପାଞ୍ଚଟାକୁ ମନେ ରଖୁଥିବ। ଯଦି ପଚାରିଲେ କି ଲଙ୍ଗେଷ୍ଟ ବର୍ଡ଼ର କେଉଁ ଷ୍ଟେଟ୍ ସେୟାର କରୁଛି ନା, ୱେଷ୍ଟବେଙ୍ଗଲ। ମନେ ରଖ, ଲଙ୍ଗେଷ୍ଟ ବର୍ଡ଼ର କେଉଁ ଷ୍ଟେଟ୍ ସେୟାର କରୁଛି? ୱେଷ୍ଟବେଙ୍ଗଲଟା, ହେଲା। ତାପରେ ପଚାରିଥିଲା ଗୋଟେ କ୍ୱେଶ୍ଚନ୍ଟେ, first printing press in Cuttack। ତ କଟକରେ ଯେଉଁ ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ କେଉଁଟା? ସେଇଟା ହେଉଛି କଟକ ମିଶନ ପ୍ରେସ୍, ହେଲା। ତାପରେ ପଚାରିଥିଲା ଗୋଟେ କ୍ୱେଶ୍ଚନ୍ଟେ, ଏଲିଭେସନ୍ ଅଫ୍ ମାଉଣ୍ଟେନ୍ ଫରେଷ୍ଟ। ଯେଉଁ ମାଉଣ୍ଟେନ୍ ଫରେଷ୍ଟ ଅଛି ତାର ଏଲିଭେସନ୍ କେତେ, ହାଇଟ୍ କେତେ? ତ ଏଇଟା 1000ରୁ 3000 ମିଟର ଲେଖିଦେବ। ତାପରେ dynasty rule in 1206। ତ 1206 ଯେଉଁ ଅଛି ଏଡ଼ିରେ କେଉଁ ଡାଇନେଷ୍ଟି ରୁଲ୍ କରୁଥିଲା ଇଣ୍ଡିଆରେ ପଚାରିଥିଲା। ବୋଧେ ଏଇଟା ଆମର ଯେଉଁ ଦିଲ୍ଲୀ ସୁଲତାନ ସେଇଟା ଚାଲିଥିଲା ବୋଧେ ରୁଲ୍ଟା, ସେଇଟା ଯେଉଁ କୁତୁବ ଆଇବାକ ନା କ'ଣ ସେଇ ଅଛନ୍ତି, ତ ସେଇଟା। ତାପରେ ଦେଖ, Krishnadeva Raya belong to which dynasty? ତ କୃଷ୍ଣଦେବ ରୟଟା କେଉଁ ଡାଇନେଷ୍ଟିରୁ ବିଲଙ୍ଗ କରୁଛନ୍ତି ବୋଲି କ୍ୱେଶ୍ଚନ୍ ଆସିଥିଲା, ତୁଲୁବା ଡାଇନେଷ୍ଟି।
ଓକେ, ତାପରେ ଇଣ୍ଡୋ ଗ୍ୟାଙ୍ଗେଟିକ୍ ପ୍ଲାନ୍ ରିଭର। ଦେଖ, ଏ କ୍ୱେଶ୍ଚନଟା ରିପିଟ୍ ହେଇଥିଲା ଆଗରୁ ଥରେ, ମୁଁ କହିଥିଲି। କେବେ ଆସିଥିଲା କହିଲ? 16, ହଁ, 16ରେ ଆସିଥିଲା ଏଇଟା, 16 ଆମର ଅକ୍ଟୋବରରେ ଆସିଥିଲା ଏଇ କ୍ୱେଶ୍ଚନ୍। ତ ଏଇ ତିନିଟା ରିଭର ଯାଉଛି, ଇଣ୍ଡସ୍, ବ୍ରହ୍ମପୁତ୍ର, ଗଙ୍ଗା, ତିନିଟା ରିଭର ଇଣ୍ଡୋ ଗ୍ୟାଙ୍ଗେଟିକ୍ ପ୍ଲାନ୍ରେ ଯାଉଛନ୍ତି। ତାପରେ ଦେଖ, ଓଡ଼ିଶା ହିଲ୍ସ ରିଲେଟେଡ୍ ଗୋଟେ କ୍ୱେଶ୍ଚନ୍ ଥିଲା, କ୍ଲାଇମେଟ୍ର ବି ଗୋଟେ କ୍ୱେଶ୍ଚନ୍ ଦେଖିବାକୁ ମିଳିଥିଲା। ଦେନ୍ ଆଉ କ'ଣ କ୍ୱେଶ୍ଚନ୍ ଥିଲା ଦେଖ, same person can be appointed as a governor for two or more state appointed. ତ ଏଇଟା ଆର୍ଟିକିଲର କ୍ୱେଶ୍ଚନଟା, ମାନେ ଯେଉଁ ଗଭର୍ଣ୍ଣରଟା ଦୁଇଟା ଷ୍ଟେଟ୍ ପାଇଁ ବି ହେଇପାରିବେ, ତ ସେଥିପାଇଁ ପଚାରିଲା କେଉଁ ଆର୍ଟିକିଲ ରିଲେଟେଡ୍ ଯାଉଛି, ତ ସେଇଟା ହେଉଛି ଆର୍ଟିକିଲ 153। ଓକେ, ଦେନ୍ ଆସିଥିଲା ଟ୍ରିବ୍ୟୁନାଲ ଆର୍ଟିକିଲ, ଟ୍ରିବ୍ୟୁନାଲର ଆର୍ଟିକିଲ ପଚାରିଥିଲା, ତ ଏଇଟା ହେଉଛି article 323, 323A, 323B। Then a state governor address their letter of resignation to, ତ ଯେତେବେଳେ ଗୋଟେ ଷ୍ଟେଟ୍ର ଗଭର୍ଣ୍ଣର ତାଙ୍କର ଯେଉଁ ରିଜାଇନ୍ ଲେଟରଟା କାହା ପାଖରେ ଦିଅନ୍ତି? ତ କାହା ପାଖରେ? ପ୍ରେସିଡେଣ୍ଟଙ୍କ ପାଖରେ ଦିଅନ୍ତି। କ୍ଲିଅର? ତାପରେ ଦେଖ ଆର୍ଟିକିଲ 6, ଆର୍ଟିକିଲ 6 ରିଲେଟେଡ୍ କ୍ୱେଶ୍ଚନ୍ ଗୋଟେ ଆସିଥିଲା। ଆର୍ଟିକିଲ 6 କ'ଣ ହେଉଛି? ମାନେ ଆମର ଯେଉଁ ମାଇଗ୍ରେଣ୍ଟ ଫ୍ରମ୍ ପାକିସ୍ତାନ ଅଛନ୍ତି ନା, ସେଇଟା ବୁଝେ ଇଣ୍ଡିଆନ୍ ସିଟିଜେନସିପକୁ, ସେଇଟା ମାଇଗ୍ରେଣ୍ଟ ଫ୍ରମ୍ ଯେଉଁ ପାକିସ୍ତାନ, ସେଇ ରିଲେଟେଡ୍ ବୋଧେ ଏଇଟା ଆର୍ଟିକଲ 6ଟା। କ୍ଲିଅର? ମୋତେ ଦେଖ, ଏ କ୍ୱେଶ୍ଚନ୍ ମାନେ ମୁଁ ନିଜ ମନରୁ କହିନି, ମୋତେ ପିଲାମାନେ ସେଣ୍ଡ କରିଥିଲେ। ତ ଜିଏସ୍ର ଜାଣିଲ, ଏମିତି ଟାଇପ୍ର ଥିଲା। ତାପରେ ଇଂଲିଶ ଦେଖ, ସେଇ ଗୋଟେ ଜିନିଷ ଆସୁଛି ଇଂଲିଶ ଓଡ଼ିଆ, ସେଇଟା ଯେମିତି ପେସେଜ ଆସୁଛି, 4ରୁ 5ଟା ପେସେଜ ଦେଖିବାକୁ ମିଳିବ, One word substitution, idiom phrase the last straw ଆସିଥିଲା। ମାନେ ଦେଖ, ଇଡ଼ିୟମ୍ ଫ୍ରେଜ୍ ଇଜି ଆସୁଛି, କିଛି ନାହିଁ। ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ PQRS ଆସୁଛି। ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ ଟିକେ କ'ଣ କହିଲ, ଟିକେ ପଢ଼ିବାକୁ ପଡ଼ୁଛି, ବଡ଼ ବଡ଼ ସେଣ୍ଟେନ୍ସ ବି ଦେଇ ଦେଉଛି ବେଳେ ବେଳେ। Active voice, passive voice, direct, indirect, error detection, spelling mistake, antonym, synonym, ଏଗୁଡ଼ା ସବୁ ସେମ୍ ଜିନିଷ ହେଲା। ତାପରେ ଓଡ଼ିଆ କହୁଛନ୍ତି କି ପିଲାମାନେ ସବୁ ଇଜି ହିଁ ଆସୁଛି, ଓଡ଼ିଆଟା ବହୁତ ଇଜି ଦେଉଛି ହେଲା, ମାନେ ବହୁତ ଇଜି ଦେଉଛି। ତ ସେମିତି ଓଡ଼ିଆ ଯେମିତି ଅନୁଚ୍ଛେଦରୁ ତିନି ଚାରିଟା କ୍ୱେଶ୍ଚନ୍ ସବୁ ସିଫ୍ଟରେ ଆସିଛି। ଅନୁବାଦ ଟ୍ରାନ୍ସଲେସନ୍ ଚାରି ପାଞ୍ଚଟା, ବେସ୍ଡ ଅନ୍ ଟେନ୍ସ, ଟେନ୍ସକୁ ବେଶୀ ଫୋକସ୍ କରୁଛି ଅନୁବାଦରେ। ଅବ୍ୟୟ ଆସିଥିଲା, ତଦ୍ଭବ ଶବ୍ଦ ଆସିଥିଲା, ଏକପଦୀକରଣ ଆସିଛି, ରୂଢ଼ି ଲୋକବାଣୀ ଦୁଇଟା ତିନିଟା ଆସିଛି, ସଜାଡ଼ି ଲେଖ PQRS ଏଠି ବି ଆସିଛି। ବିପରୀତ ଶବ୍ଦ, ଜଲଦର ବିପରୀତ ଶବ୍ଦ ନା ପ୍ରତିଶବ୍ଦ ଗୋଟେ ପଚାରିଥିଲା, ଜଲଦର ପ୍ରତିଶବ୍ଦ ଗୋଟେ ବି ଆସିଥିଲା, ସେଇ ଜଲଦର ବିପରୀତ ନା ପ୍ରତିଶବ୍ଦ ପଚାରିଥିଲା। ରିଜନିଂ ବି ସେଇ ସେମ୍ ଜିନିଷ। ତମର ସିଟିଂ ଆରେଞ୍ଜମେଣ୍ଟ ବା ପଜଲ୍ 4ରୁ 5ଟା, ବାରମ୍ବାର ମୁଁ କହୁଛି, ଗୋଟେ ପାଇଁ ଗୋଟେ କ୍ୱେଶ୍ଚନ୍ ହେଇଛି। ସିଟିଂ ଆରେଞ୍ଜମେଣ୍ଟ ପଜଲ୍କୁ ତୁମେ ବେଶୀ ଟିକେ ପ୍ରାକ୍ଟିସ୍ କର ହେଲା। ରୋ ଥିବ, 6 ଜଣ ଅଛନ୍ତି, ସେଇଟା ଗୋଟେ କ୍ୱେଶ୍ଚନ୍ ପାଇବ ହେଲା। ବ୍ଲଡ୍ ରିଲେସନ୍ କୋଡେଡ୍ ବେସ୍ର ଆସୁଛି ଗୋଟେ, A plus B means A is the brother of B, ଯେଉଁ କୋଡ୍ ଅଛି ନା, ସେମିତି ଟାଇପ୍ର କୋଡ୍ ମିନ୍ସ ଗୋଟେ ଆସୁଛି, ତ ସେମିତି ଟାଇପ୍ର ପ୍ରାକ୍ଟିସ୍ କର। ଆଲଫାନ୍ୟୁମେରିକ୍ ସିରିଜ୍, ପ୍ରିସିଡ଼ିଂ, ଫଲୋଇଂ ଟିକେ ମନେ ରଖ, ଯେଉଁମାନେ ଜାଣିନାହ, ପ୍ରିସିଡ଼ିଂ, ଫଲୋଇଂ, ସକ୍ସିଡ଼ିଂ ତାର ମିନିଂ ମାନେ ଟିକେ ବୁଝି ଦେଇଥାଅ। ତାପରେ ନମ୍ବର ସିରିଜ୍, ମିସିଂ ବା ଅଡ୍ ୱାନ୍, ଏଇଟା ନମ୍ବର ସିରିଜ୍ ଦେଉଛି। କୋଡ଼ିଂ ଡିକୋଡ଼ିଂ ଆସୁଛି, ଚାଇନିଜ୍ କୋଡ଼ିଂ ଆଜି ବହୁତ ଆସିଥିଲା, 2ରୁ 3ଟା ଚାଇନିଜ୍ କୋଡ଼ିଂ ବାଲା ଆସିଥିଲା। ତାପରେ ଆହୁରି ଯେଉଁ ଅଛି ରିଜନିଂର ଦେଖ, କ୍ଲକ୍, କ୍ୟାଲେଣ୍ଡର, ଏଗୁଡ଼ା ବେଶୀ କ୍ୱେଶ୍ଚନ୍ ଆସୁନି। ହଁ, କେତେବେଳେ ଗୋଟେ ଗୋଟେ ସିଫ୍ଟରେ ଆସିଯାଉଛି, ହେଲେ ସବୁ ସିଫ୍ଟରେ ଏମିତି କମନ୍ ଜିନିଷ ନୁହେଁ ସେଇଟା ହେଲା। ତ ଆଉ ଯାହା ଅଛି ରିଜନିଂର ସେଗୁଡ଼ା ବି ସବୁ ତ ଦେଖିବାକୁ ମିଳିଛି। ଠିକ୍ ଅଛି, ତ ଏସବୁ ଥିଲା ଆଜିର ସିଫ୍ଟର ଆନାଲାଇସିସ୍ ଗୁଡ଼ା। ଠିକ୍ ଅଛି, ତ ଏଇଟା ଥିଲା 24 ଅକ୍ଟୋବରର ଯେଉଁ ସିଫ୍ଟ ଗୁଡ଼ା ଆନାଲାଇସିସ୍ଟା। ଠିକ୍ ଅଛି, ତ ଯଦି ଭଲ ଲାଗିଛି ନିହାତି ଲାଇକ୍ କର, ସେୟାର କର। ଓକେ, ତାହେଲେ ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। Thank you. ତ thank you ନାହିଁ, ଆଜିର ଟିକେ ସେଭ୍ଡ ଆଟେମ୍ପ ମୁଁ କହିଦେଉଛି। ସେଭ୍ଡ ଆଟେମ୍ପ ଦେଖ, ଆଜି ପିଲାମାନେ କ୍ୱେଶ୍ଚନ୍ ବେସିକାଲି ରିଜନିଂ ଆଉ ମ୍ୟାଥଟା ଟିକେ ଲେନ୍ଦି ଥିଲା କହୁଥିଲେ ପିଲାମାନେ। ତ ମୁଁ ଯଦି କହିବି ଆଜିର ସେଭ୍ଡ ଆଟେମ୍ପ 70ରୁ 75 ଯଦି କରିଛ, ଭଲ କରିଛ ହେଲା, ଭଲ କରିଛ। ଏକୁରେସି କଥା ମୁଁ କହୁଛି, ଭୁଲ ଭାଲ ଟିକେ ନ କରିକି ଯେଉଁମାନେ 70ରୁ 75 ଯଦି ଠିକ୍ ଠାକ୍ କରିଛ, ଗୋଟେ ଦୁଇଟା ମିଷ୍ଟେକ୍ କରିକି, ତ ଭଲ ଅଛି ତାଙ୍କର 70ରୁ 75। ଠିକ୍ ଅଛି। ଆଉ 80 ଯେଉଁମାନେ କରିଛ, ତାଙ୍କର ଯଦି ଚାରି ପାଞ୍ଚଟା ଯଦି ମିଷ୍ଟେକ୍ ହେଇଛି ବି ଚଳିବ, କିଛି ନାହିଁ ହେଲା, ଚଳିବ, ଭଲ ଅଛି। ଠିକ୍ ଅଛି, ତ ଏଥିରେ ଭିଡ଼ିଓକୁ ଏଣ୍ଡ କରୁଛି ମୁଁ।